ରାଜ୍ୟସଭା କ୍ରସ୍ ଭୋଟିଂ ବିବାଦ। 8 ବିଜେଡି ବିଧାୟକଙ୍କ ବିରୋଧରେ ଆସିଥିବା ଅଯୋଗ୍ୟତା ଆବେଦନକୁ ଖାରଜ କଲେ ବାଚସ୍ପତି। ଦଳ ବଦଳ ବିରୋଧୀ ଆଇନ ଆଧାରରେ ଏପ୍ରିଲ 25ରେ ଦାଖଲ ହୋଇଥିଲା ପିଟିସନ। ରାୟଗଡ଼ା ଭିଡ଼ ହିଂସା ଘଟଣାରେ ସିଏଡବ୍ଲ୍ୟୁ ଟିମ୍ ତଦନ୍ତ ଆରମ୍ଭ। ମନିଟର କରୁଥିବା ଟିମ୍ ଅଫିସିଆଲଙ୍କ ସହ କେସ୍ର ଅଗ୍ରଗତି ନେଇ ସମୀକ୍ଷା କଲେ ଏଡିଜିଏ ସାଇନି। ପୀଡ଼ିତାଙ୍କ ସହ ଭିଡିଓ କନଫରେନ୍ସରେ ପଚରାଉଚରା କରାଯିବ। ଗିରଫଦାରୀ ସଂଖ୍ୟା 24କୁ ବୃଦ୍ଧି। ଆନନ୍ଦପୁର ବିଇଓଙ୍କ ନାଁରେ ସାଂଘାତିକ ଅଭିଯୋଗ। ନକଲି ଜାତି ପ୍ରମାଣପତ୍ର ଦେଇ ହରିହର ଦଳେଇ ଚାକିରି କରିଥିବା ଅଭିଯୋଗ। ତୁରନ୍ତ କାର୍ଯ୍ୟରୁ ବହିଷ୍କାର ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ବ୍ୟାସନଗର ଅନୁସୂଚିତ ଜାତି କମିଶନ ତହସିଲକୁ ରିପୋର୍ଟ ତଲବ। ଓଡ଼ିଶାରେ ସକ୍ରିୟ ହେଉଛି ମୌସୁମୀ। ବଜ୍ରପାତ ଓ ପବନ ସହ ଫେରୁଛି ବର୍ଷା। 23ରୁ ବଢ଼ିବ ବର୍ଷାର ପ୍ରକୋପ। 25 ମଧ୍ୟରେ ଅଧିକ ଶକ୍ତିଶାଳୀ ହେବ ମୌସୁମୀ ବାୟୁ। ଉପକୂଳ ସମେତ ଉତ୍ତର ଏବଂ ଦକ୍ଷିଣ ଜିଲ୍ଲାରେ ବଢ଼ିବ ପରିମାଣ। ଜୁନ୍ ମାସରେ କମିଲା 45% ବର୍ଷା। ଏବଂ ଜନ୍ମଦିନ ଖୁସି ପାଲଟିଲା ମୃତ୍ୟୁର ଦିନ। ମୁମ୍ବାଇ ଦିଲ୍ଲୀ ଏକ୍ସପ୍ରେସୱେରେ ବିଏମଡବ୍ଲ୍ୟୁ ଭୟଙ୍କର ଦୁର୍ଘଟଣା। 251 କିଲୋମିଟର ବେଗରେ ଆସି ଡିଭାଇଡରକୁ ପିଟିଲା ଲକ୍ଜରିୟସ୍ ଗାଡ଼ି। ଦୁର୍ଘଟଣା ଏତେ ଜୋର ଥିଲା ଯେ 30 ମିଟର ଛିଟିକି ପଡ଼ିଲା ଇଞ୍ଜିନ୍। ଦୁଇ ଯୁବକ ମୃତ, ଜଣେ ଗୁରୁତର।